ଋଷର ଆକ୍ରମଣ ଯୋଗୁଁ ସାରା ବିଶ୍ୱରେ ଚିନ୍ତା ବଢ଼ିଛି। ଏସବୁ ଭିତରେ ଗ୍ରାହମ ଗୋଟିଏ ଟିଭି ଚ୍ୟାନେଲକୁ ଚାଞ୍ଚଲ୍ୟକର କଥା କହି ଚର୍ଚ୍ଚାକୁ ଆସିଛନ୍ତି। ଋୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଆମେରିକାର ଜଣେ ସାଂସଦ। ଋଷର କେହି ଜଣେ ଆଗକୁ ଆସି ପୁଟିନଙ୍କୁ ହତ୍ୟା କଲେ ଯୁଦ୍ଧ ବନ୍ଦ ହୋଇଯିବ ବୋଲି ସାଂସଦ ଲିଣ୍ଡସେ ଗ୍ରାହମ କହିବା ପରେ ହଇଚଇ ସୃଷ୍ଟି ହୋଇଛି। ସେ କହିଛନ୍ତି, ଏହି ଯୁଦ୍ଧ କେମିତି ସରିବ? ଋଷରେ ଥିବା କେହି ଜଣେ ବ୍ୟକ୍ତି ଆଗକୁ ଆସିବା ଦରକାର। ବ୍ୟକ୍ତି ଜଣକ ପୁଟିନଙ୍କୁ ଖତମ କରିଦେଲେ ସବୁ ଶେଷ ହୋଇଯିବ। ପରବର୍ତ୍ତୀ ଅବସ୍ଥାରେ ସେ ପୁଟିନଙ୍କୁ ହତ୍ୟା କରିବା ପାଇଁ ଆହ୍ୱାନ ଟ୍ୱିଟ୍ ମଧ୍ୟ କରିଛନ୍ତି। ସେ କହିଛନ୍ତି, ଏହାକୁ ଯଦି କେହି ବନ୍ଦ କରିବାକୁ ସକ୍ଷମ, ତାହେଲେ ସେମାନେ ହେଲେ ଋୁଷ ଲୋକ। ଋଷରେ କେହି ବ୍ରୁଟୁସ୍ ନାହାନ୍ତି। ବ୍ରୁଟୁସ୍ ହେଉଛନ୍ତି ରୋମାନ ଶାସକ ଜୁଲିୟସ୍ ସିଜରଙ୍କ ହତ୍ୟାକାରୀ। ସେ ଜୁଲିୟସଙ୍କ ସହ ବିଶ୍ୱାସଘାତ କରି ତାଙ୍କୁ ହତ୍ୟା କରିଥିଲେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସାଂସଦ ଗ୍ରାହମ କାମ କରିଥିଲେ। ସେ ପୁଟିନଙ୍କୁ ହତ୍ୟା କରିବା ପାଇଁ ଆହ୍ୱାନ ଦେବା ସହ ଋୁଷ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ମଧ୍ୟ ଆଗତ କରିଛନ୍ତି। ପୁଟିନ ୟୁକ୍ରେନ ଉପରେ ହମଲା କରି ୱାର କ୍ରାଇମ୍ କରିଛନ୍ତି ବୋଲି ସେ କହିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।